Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟରେ ପଢ଼ିବା। ଏହି ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ କହି ରଖେ, ଯଦି ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏହାର ଲିଙ୍କ ତୁମର ସାଙ୍ଗସାଥିମାନଙ୍କୁ ପଠାଅ, ଯାହାଫଳରେ କି ସେମାନେ ମଧ୍ୟ ଏ ବିଷୟ ପଢ଼ିପାରିବେ। ତେବେ ଆସ, ଏହି ବିଷୟ ବିଷୟରେ ଆମେ ଜାଣିବା। ପିଲାମାନେ, ତୁମ ଗାଁରେ ଅନେକ ପୋଖରୀ ଥିବ। ଆସ, ଗୋଟେ ପୋଖରୀ ବିଷୟରେ ଆମେ ଜାଣିବା। ଗୋଟେ ପୋଖରୀରେ ତୁମେ କ'ଣ ଦେଖିବ? ପୋଖରୀ ପାଖକୁ ଯଦି ତୁମେ ଯିବ, ତୁମେ ଦେଖିବ ପୋଖରୀରେ ଅନେକ ଛୋଟ ଛୋଟ ପୋକ ବି ଭାସୁଛନ୍ତି। ଛୋଟ ମାଛ ଅଛି, ବଡ଼ ମାଛ ବି ଅଛନ୍ତି, ବେଙ୍ଗ ଅଛି, ସାପ ବି ଅଛି, କଙ୍କଡ଼ା ବି ଥିବ, କଇଁଛ ବି ଥିବ, ଏମିତି ଅନେକ ପ୍ରକାର ପ୍ରାଣୀ ଥିବେ। ଏହା ଛଡ଼ା କେତେକ ପ୍ରକାର ଜଳଜ ଉଦ୍ଭିଦ ମଧ୍ୟ ପୋଖରୀ ପାଖରେ ଥିବ, ଯେପରି ପାଣିରେ ହେଉଥିବା ଘାସ, ତାପରେ କଇଁ, ପଦ୍ମଫୁଲ କିମ୍ବା ଦଳ, ଏସବୁ ମଧ୍ୟ ପୋଖରୀରେ ଥିବ। ତେବେ ପିଲାମାନେ, ଏ ପୋଖରୀରେ ଯେଉଁ ସବୁ ପ୍ରାଣୀ ଦେଖାଯାଉଛନ୍ତି ବା ଉଦ୍ଭିଦ ଦେଖାଯାଉଛନ୍ତି, ସେଗୁଡ଼ିକ କ'ଣ ଭିନ୍ନ ଜାଗାରେ ଦେଖାଯାଆନ୍ତି? ଦେଖାଯାଆନ୍ତି ନାହିଁ। ଅର୍ଥାତ୍ କେବଳ ଜଳଭାଗରେ ବା ଯେଉଁ ପୋଖରୀ, ସେଇ ପୋଖରୀ ପାଖରେ ବା ପୋଖରୀ ଭିତରେ ଏଇସବୁ ପ୍ରାଣୀ ବା ଉଦ୍ଭିଦ ଦେଖାଯାଆନ୍ତି। ଅର୍ଥ ଏକ ନିର୍ଦ୍ଦିଷ୍ଟ ଜାଗାରେ ବା ନିର୍ଦ୍ଦିଷ୍ଟ ପ୍ରକାରର ପରିବେଶରେ ଏମାନେ ବଢ଼ିପାରନ୍ତି। ତେଣୁ ଏଇ ପ୍ରାଣୀ ବା ଉଦ୍ଭିଦମାନଙ୍କର ବାସସ୍ଥାନ ଏବଂ ତା'ର ଚତୁଃପାର୍ଶ୍ୱକୁ କୁହାଯାଏ ପରିସ୍ଥାନ। ଏ ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ। ଅର୍ଥ ଅନେକ ଗୁଡ଼ିଏ ପରିସ୍ଥାନ ନେଇ ପରିବେଶ ଗଠିତ ହୋଇଥାଏ। ତେବେ ଏହି ପରିସ୍ଥାନ ଦୁଇ ପ୍ରକାର ଉପାଦାନକୁ ନେଇ ଗଠିତ। ଗୋଟିଏ ହେଉଛି ଜୈବିକ ଉପାଦାନ, ଆଉ ଗୋଟିଏ ହେଉଛି ଅଜୈବିକ ଉପାଦାନ। ସେଇ ପୋଖରୀ କଥା ଆମେ ଆଲୋଚନା କରିବା। ସେ ପୋଖରୀରେ ଯେଉଁ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନେ ରହିଲେ, ସେମାନଙ୍କର ଜୀବନ ଅଛି, ସେମାନେ ହେଲେ ପରିସ୍ଥାନର ଜୈବିକ ଉପାଦାନ। ଅର୍ଥ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଜୈବିକ ଉପାଦାନ କୁହାଯାଏ ଏବଂ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ଅଜୈବିକ ଉପାଦାନ କୁହାଯାଏ। ତେବେ ଆସ, ପ୍ରଥମେ ଆମେ ଜୈବିକ ଉପାଦାନ ବିଷୟରେ ଜାଣିବା। ପରିସ୍ଥାନର ଯେଉଁ ଜୈବିକ କାରକ ରହିଲା, ତାକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ, ଆଉ ଗୋଟିଏ ହେଉଛି ଭକ୍ଷକ ବା ପ୍ରାଣୀ ଏବଂ ତୃତୀୟଟି ହେଉଛି ଅପଘଟକ ବା କେତେକ ମୃତଭୋଜୀ ଅଣୁଜୀବ। ପିଲାମାନେ, ଯେଉଁ ପୋଖରୀରେ ଛୋଟ ଛୋଟ କୀଟପତଙ୍ଗ ଥାଆନ୍ତି, ତୁମେ ଦେଖିଥିବ ପାଣି ଉପରେ ଛୋଟ ଛୋଟ ପୋକ ଭଳି ଭାସୁଥାନ୍ତି, ସେମାନେ କ'ଣ ଖାଆନ୍ତି? ସେମାନେ ଉଦ୍ଭିଦକୁ, ପାଣିରେ ହେଉଥିବା ବିଭିନ୍ନ ପ୍ରକାର ଛୋଟ ଛୋଟ ଉଦ୍ଭିଦକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଅର୍ଥ ସେମାନେ ଉଦ୍ଭିଦ ଉପରେ ନିର୍ଭର କଲେ ଖାଦ୍ୟ ପାଇଁ। ତେଣୁ ଏ ଖାଦ୍ୟ ପ୍ରଥମେ କିଏ ଯୋଗାଇ ଦେଲା ତାଙ୍କୁ? ଉଦ୍ଭିଦ ଯୋଗାଇ ଦେଲା। ତେଣୁ ଏ ପରିସଂସ୍ଥାରେ ଉଦ୍ଭିଦ ବା ଉତ୍ପାଦକ ହେଉଛି ଏକ ମୁଖ୍ୟ ସୋପାନ। ପିଲାମାନେ ଦେଖ, ତାକୁ ଉତ୍ପାଦକ କାହିଁକି କୁହାଗଲା? କାରଣ ସବୁଜ ଉଦ୍ଭିଦ ହିଁ ଖାଦ୍ୟ ପ୍ରସ୍ତୁତ କରିପାରେ। ଆଲୋକ ସଂଶ୍ଳେଷଣ ମାଧ୍ୟମରେ ସେ ଖାଦ୍ୟ ପ୍ରସ୍ତୁତ କରିପାରେ, କାରଣ ତା'ର ଯେଉଁ ସବୁଜ କଣିକା ଥାଏ, ଏ ସବୁଜ କଣିକା ଯୋଗୁଁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରେ। ସେଥିପାଇଁ ତାକୁ କୁହାଯାଇଛି ଉତ୍ପାଦକ। କିନ୍ତୁ ଅନ୍ୟ ଯେଉଁ ପ୍ରାଣୀମାନେ ରହିଲେ, ସେମାନେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଦ୍ୱିତୀୟ ରହିଲା ଭକ୍ଷକ ବା ପ୍ରାଣୀ। ପିଲାମାନେ ଦେଖ, ଆମେ ଯେଉଁ ଆଲୋଚନା କଲେ ଯେ ପ୍ରାଣୀମାନେ କିପରି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉତ୍ପାଦକ ଉପରେ ନିର୍ଭର କରନ୍ତି ବା ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ମୁଁ ଯେଉଁ ତୁମକୁ କହିଲି ଯେ ଯେଉଁ ପୋଖରୀରେ ଦେଖାଯାଉଥିବା ଛୋଟ ଛୋଟ କୀଟ, ସେମାନେ କ'ଣ କରନ୍ତି? ସବୁଜ ଉଦ୍ଭିଦକୁ ଖାଆନ୍ତି। ତେଣୁ ସେମାନେ ପ୍ରତ୍ୟକ୍ଷ ଭାବରେ ଉତ୍ପାଦକ ବା ଉଦ୍ଭିଦ ଉପରେ ନିର୍ଭର କଲେ। ଛୋଟ ଛୋଟ ଯେଉଁ କୀଟ, ତାଙ୍କୁ ଛୋଟ ମାଛ ଖାଏ। ଛୋଟ ମାଛ ତେଣୁ କୀଟକୁ ଖାଇଲା, କୀଟ ଖାଇଲା ଉଦ୍ଭିଦକୁ। ତେଣୁ ଛୋଟ ମାଛ ପ୍ରତ୍ୟକ୍ଷ ରୂପରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯଦି ଛୋଟ କୀଟପତଙ୍ଗ, ଯେଉଁ କୀଟ ପାଣିରେ ଥାଏ, ଛୋଟ ଛୋଟ ପୋକ ଥାଆନ୍ତି, ସେମାନେ ଯଦି ସବୁଜ ଉଦ୍ଭିଦ ନ ଖାଇବେ, ସେମାନେ ମରିଯିବେ। ସେମାନେ ନଥିଲେ ଛୋଟ ମାଛ କ'ଣ ଖାଇବ? ଛୋଟ ମାଛ ଯଦି ମରିଯିବ, ତାହେଲେ ବଡ଼ ମାଛ କ'ଣ ଖାଇବ? ତା ଅର୍ଥ ସମ୍ପୂର୍ଣ୍ଣ ପରିସ୍ଥାନ ନଷ୍ଟ ହୋଇଯିବ। ତେଣୁ ଏହିଭଳି ଭାବରେ ପ୍ରାଣୀମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ସିଧାସଳଖ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସେମାନେ ଉତ୍ପାଦକ ବା ଉଦ୍ଭିଦ ଉପରେ ନିର୍ଭରଶୀଳ। ଏବଂ ତୃତୀୟଟି ହେଲା ଅପଘଟକ। ଯେତେବେଳେ ସବୁଜ ଉଦ୍ଭିଦ କିମ୍ବା ପ୍ରାଣୀ ଏମାନେ ଯେତେବେଳେ ମରିଯାଆନ୍ତି, ସେମାନଙ୍କର ଦେହାବଶେଷକୁ ମାଟିରେ ଥିବା ବିଭିନ୍ନ ଅଣୁଜୀବ ସେମାନେ କ'ଣ କରନ୍ତି? ପଚେଇ ଦିଅନ୍ତି। ତାର ଅର୍ଥ ସେ ଅଣୁଗୁଡ଼ିକୁ ସେମାନେ ସବୁ ସରଳକୃତ କରିଦିଅନ୍ତି। ସେ ଅଣୁଗୁଡ଼ିକ ପୁଣି ମାଟିରେ ମିଶିଯାଏ। ସେ ଅଣୁଗୁଡ଼ିକୁ ଗ୍ରହଣ କରିକିରି ଉଦ୍ଭିଦ ପୁଣି ବଢ଼େ। ଅର୍ଥ ପିଲାମାନେ ଦେଖ, ଏକ ଚକ୍ରାକାରରେ କିପରି ପରିସ୍ଥାନରେ ଶକ୍ତିର ପ୍ରବାହ ଚାଲି ରହିଛି। ଅର୍ଥ ଜଣେ ଆଉ ଜଣକୁ ଖାଦ୍ୟ ରୂପେ ଗ୍ରହଣ କରୁଛି। ତେଣୁ ଏହା ହେଉଛି ପରିସ୍ଥାନର ନିୟମ। ଏବେ ଆମେ ପରିସ୍ଥାନର ଅନ୍ୟ ଏକ କାରକ ବିଷୟରେ ଆଲୋଚନା କରିବା, ଯାହା ହେଲା ଅଜୈବିକ କାରକ। ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଏସବୁ ପରିସ୍ଥାନର ଅଜୈବିକ କାରକ ଅଟନ୍ତି। ସୂର୍ଯ୍ୟଙ୍କର ଆଲୋକକୁ ଗ୍ରହଣ କରି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ଏବଂ ସବୁଜ ଉଦ୍ଭିଦର ଖାଦ୍ୟ ଉପରେ ବା ସବୁଜ ଉଦ୍ଭିଦ ଉପରେ ପରିସଂସ୍ଥାର ବା ପରିସ୍ଥାନର ସମସ୍ତ ଜୀବ ନିର୍ଭର କରନ୍ତି। ତେଣୁ ଆଲୋକ ଏକ ମୁଖ୍ୟ ଅଜୈବିକ କାରକ ଅଟେ। ସେଭଳି ତାପମାତ୍ରାର ବୃଦ୍ଧି ଏବଂ ତାପମାତ୍ରାର ହ୍ରାସ ପାଇବା, ଏହା ମଧ୍ୟ ପରିସ୍ଥାନ ଉପରେ ପ୍ରଭାବ ପକାଇଥାଏ। ସେଭଳି ଜଳ, ବାୟୁ, ମୃତ୍ତିକା, ଅର୍ଥ ମୃତ୍ତିକାରେ ଥିବା ବିଭିନ୍ନ ପ୍ରକାର ଖଣିଜ ଲବଣ ଏବଂ ନିଆଁ, ଏସବୁ ଗୁଡ଼ିକ ପରିସ୍ଥାନକୁ ନିର୍ଦ୍ଧାରଣ କରିଥାନ୍ତି। ଅର୍ଥ ଏହା ଉପରେ ବିଭିନ୍ନ ପ୍ରକାର ପରିସ୍ଥାନର ଗଠନ ନିର୍ଭର କରେ। ଅର୍ଥାତ୍ ଏହି ପରିସ୍ଥାନ ଏକ ଜଙ୍ଗଲ ହେବ କି ତୃଣଭୂମି ହେବ କିମ୍ବା ମରୁଭୂମି ହେବ, ତାହା ନିର୍ଣ୍ଣିତ ହୋଇଥାଏ। ଯଦି ତାପମାତ୍ରା ବୃଦ୍ଧି ପାଇଲା ଅଧିକା, ମୃତ୍ତିକାର ଯଦି ଜଳୀୟ ଭାଗ କମ୍ ରହିଲା, ଖଣିଜ ଲବଣ କମ୍ ରହିଲା, ତାହେଲେ ସେ ପରିସଂସ୍ଥା ଏକ ମରୁଭୂମି ପରିସଂସ୍ଥାରେ ପରିଣତ ହେବ। ଯଦି ଜଳବାୟୁରେ ଆର୍ଦ୍ରତାର ଅଧିକା ରହିଲା, ମାଟିରେ ଆର୍ଦ୍ରତା ଅଧିକା ରହିଲା, ଖଣିଜ ଲବଣର ମାତ୍ରା ଅଧିକା ରହିଲା, ତାହେଲେ କ'ଣ ହେବ ନା ତାହା ଏକ ସନ୍ତସନ୍ତିଆ ପରିସଂସ୍ଥାରେ ବା ପରିସ୍ଥାନରେ ପରିଣତ ହେବ। ତେଣୁ ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାର ଅଜୈବିକ କାରକ ମଧ୍ୟ ପରିସ୍ଥାନକୁ ପ୍ରଭାବିତ କରିଥାନ୍ତି।